ଆଜି ଭଦ୍ରକରେ ଫ୍ଲାଗ ମାର୍ଚ୍ଚ। ଭଦ୍ରକ ସହରରେ ରାମନବମୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସକାଳ 10ଟାରେ ବନ୍ତ ଛକଠାରୁ ଟାଉନ ଥାନା ଯାଏଁ ଫ୍ଲାଗ ମାର୍ଚ୍ଚ କରାଯିବ। ଅପରାହ୍ନ 4ଟାରେ ପୁରୁଣା ବଜାରରେ ଫ୍ଲାଗ ମାର୍ଚ୍ଚ ହେବ। ଶାନ୍ତି ଶୃଙ୍ଖଳାର ସହିତ ପବିତ୍ର ଶ୍ରୀରାମନବମୀ ପାଳନ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଭଦ୍ରକରେ 60 ଜଣିଆ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ରାମନବମୀ ପାଇଁ ପ୍ରସ୍ତୁତି କିଭଳି ରହିଛି? ଯାହା ସୂଚନା ରହିଛି, ଆଜି ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯିବ, ଏନେଇ ପ୍ଲାନିଂ କିଭଳି ହୋଇଛି ନରେନ୍ଦ୍ର?
ହଁ ଆଲିନା, ଭାଇଚାରା ସହର ଭଦ୍ରକରେ ଚଳିତ ବର୍ଷ ପବିତ୍ର ଶ୍ରୀରାମନବମୀ ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବା ପାଇଁ ଉଭୟ ପୁଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଡକାଯାଇଥିଲା ଏବଂ ଶାନ୍ତି କମିଟିର ସଦସ୍ୟଙ୍କ ସହିତ ଉଭୟ କମିଟିର ସଦସ୍ୟମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଯେହେତୁ ପବିତ୍ର ଶ୍ରୀରାମ ନବମୀ 30 ତାରିଖ ଦିନ ଭଦ୍ରକ ସହରରେ ମହାସମାରୋହରେ ପାଳିତ ହେବ ଏବଂ ନଗର ସଂକୀର୍ତ୍ତନ ସମାରୋହ ମଧ୍ୟ ଅନୁଷ୍ଠିତ ହେବ, ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ସେସବୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଥାତ୍ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଜାମଶେଦପୁରରୁ ଗତକାଲି ସନ୍ଧ୍ୟାରେ 60 ଜଣିଆ ରାପିଡ ଆକ୍ସନ ଫୋର୍ସ ମଧ୍ୟ ଭଦ୍ରକରେ ପହଞ୍ଚିଛନ୍ତି। ଆଜି ସେ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବନ୍ଦ ଛକ ଅଞ୍ଚଳରୁ ବାହାରି ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଯେତେ ସବୁ ସମ୍ବେଦନଶୀଳ ଅଞ୍ଚଳ ଅଛି, ସେସବୁ ଅଞ୍ଚଳକୁ ମଧ୍ୟ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିବେ ଏବଂ 4ଟା ବେଳେ, ଆଜି ଅପରାହ୍ନ 4ଟା ବେଳେ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ସେମାନେ ଫ୍ଲାଗ ମାର୍ଚ୍ଚ କରିବେ ଏବଂ ଶାନ୍ତି କମିଟି ସହିତ ଆଲୋଚନା କରିବେ ଏବଂ ଶାନ୍ତି କମିଟି ସଦସ୍ୟ, ଶ୍ରୀରାମନବମୀ ମହୋତ୍ସବ କମିଟିର ସଦସ୍ୟମାନଙ୍କ ସହିତ ମଧ୍ୟ ସେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ମଧ୍ୟ 25 ତାରିଖ ମଧ୍ୟରେ ସେମାନେ ଖେଳିବେ ଏବଂ ସେମାନଙ୍କ ସହିତ ମିଶି ବୃକ୍ଷରୋପଣ କରିବେ ଏବଂ ଫ୍ୟାମିଲି ଫ୍ଲାଗ ମାର୍ଚ୍ଚ ହେବ କୁହାଯାଉଛି ଏବଂ ସମସ୍ତଙ୍କ
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ରାମନବମୀ ପାଳନ କରାଯିବ ସେ ନେଇ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଜିଠୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।